Hello friends, good morning. ଆଜି କାର୍ତ୍ତିକ ପୂର୍ଣ୍ଣମୀ, ତ ଆଜି ପଞ୍ଚୁକର ଲାଷ୍ଟ ଡେ। ଆଜି ଡଙ୍ଗା ଭସା ଯାଏ। ତ ମୁଁ ପୁରା ରେଡ଼ି ହେଇଛି। ଟାଇମ୍ ପ୍ରାୟ ଏବେ 4:30 ହେଇଛି। ତ ମୁଁ ରେଡ଼ି ହେଇଛି, ଗାଧେଇକି ସବୁ ପୁରା ରେଡ଼ି ହେଇଛି। ଡଙ୍ଗା ବି ରେଡ଼ି କରିଦେଇଛି ନେଇକି ଭସେଇବା ପାଇଁ। ରାତି ହେଇଛି, ତ ମୋତେ ଡର ଲାଗିବ ବାହାରକୁ ଯିବା ପାଇଁ ଏକୁଟିଆ। ହଜବେଣ୍ଡ ଶୋଇଛନ୍ତି, ତ ତାଙ୍କୁ ଉଠେଇବାକୁ ପଡ଼ିବ। ଆଉ ସମସ୍ତେ ଡଙ୍ଗା ଭସଉଛନ୍ତି ନା? ଯେଉଁମାନେ ଡଙ୍ଗା ଭସଉଛନ୍ତି, ମୋତେ ନିହାତି କମେଣ୍ଟ କରିକି କହିବେ ଆପଣ ମାନେ କେମିତି ଡଙ୍ଗା ଭସଉଛନ୍ତି, କେଉଁଠି ଭସଉଛନ୍ତି। କରୋନା ଟାଇମ୍ରେ ତ ଡଙ୍ଗା ଭସାଇବା ପାଇଁ ବହୁତ ଜାଗାରେ ମନା ଥାଏ, ତ କେମିତି ଭସଉଛନ୍ତି ଆପଣମାନେ ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ମୁଁ ପୁରା ରେଡ଼ି ହେଇଯାଇଛି। କାଲି ବି ଗୁରୁବାର ଥିଲା, ମୁଁ ତ ଆପଣଙ୍କୁ ଭିଡ଼ିଓ ପୋଷ୍ଟ କରିଥିଲି କି ଘରେ ଝୋଟି ଫୋଟି କରିଥିଲି। ସକାଳେ ଉଠିକି ସେ ଝୋଟିକୁ ସଫା କରି, ଘର ଝାଡ଼ୁ ପୋଛା କରି, ଗାଧେଇକି ରେଡ଼ି ହେଇଯାଇଛି। ବାକି ଠାକୁର ପୂଜା କରିନି, ଡଙ୍ଗା ଭସେଇକି ଆସିଲା ପରେ କରିବି। ଏବେ ଟାଇମ୍ 4:30 ହେଇଛି, ତ ବାହାରେ ପୁରା ଅନ୍ଧାର ଅଛି ଆଉ ଲୋକମାନେ ଯାଉଛନ୍ତି ଡଙ୍ଗା ଭସେଇବା ପାଇଁ, ବଟ୍ ମୋତେ ଟିକେ ଡର ଲାଗିବ ଯିବା ପାଇଁ। ଆଉ ମୁଁ ଏଠି ଡଙ୍ଗା ରେଡ଼ି କରିଦେଇଛି, ଆପଣଙ୍କୁ ଦେଖାଉଛି। ହଁ, ଦେଖନ୍ତୁ, ମୁଁ ଏଠି ଡଙ୍ଗା ରେଡ଼ି କରିଦେଇଛି। ଡଙ୍ଗାରେ କଦଳୀ, ଫୁଲ, ପାନ ଗୁଆ, ଏଠି ପାନ ଭଙ୍ଗା ହେଇଯାଇଛି, ଆଉ ଦୀପ, ମହମବତୀ ଆଉ ଟଙ୍କା। ଆଉ କ'ଣ କ'ଣ ଡଙ୍ଗାରେ ରୁହେ ମୋତେ ଜଣା ନାହିଁ, ଏତିକି ଜିନିଷ ଜଣା ଅଛି। ଯଦି ଆଉ କିଛି ରହେ ଡଙ୍ଗାରେ, ତାହେଲେ ମୋତେ କମେଣ୍ଟ କରିକି କହିବେ ଆଉ କ'ଣ ଆଡ଼୍ କରାଯାଏ ଡଙ୍ଗାରେ, ମାନେ ନେକ୍ସଟ ଇୟର୍ରେ ମୁଁ ତାକୁ ଆଡ଼୍ କରିକି ବସେଇବି। ତ ମୁଁ ହଜବେଣ୍ଡକୁ ଉଠେଇବି, ଦେଖିବା କ'ଣ କହୁଛନ୍ତି ସେ ଡଙ୍ଗା ବସେଇବା ପାଇଁ ମୋ ସହିତ ଯାଉଛନ୍ତି କି ନ ଯାଉଛନ୍ତି। ଚାଲନ୍ତୁ ଦେଖିବା ତ କ'ଣ କହୁଛନ୍ତି। ସୋନୁ, ଟିକେ ଚାଲ ଯିବା। ହୁଁ, ମୁଁ ଏକା ଯିବି? ରାତି ହେଇଛି ସୋନୁ, ଡର ମାଡ଼ିବ ମୋତେ। ଖାଲି ଯିବ, ମୋ ପାଖରେ ଠିଆ ହେବ, ଡଙ୍ଗା ବସେଇକି ଆସିବି। ହୁଁ, ଏ ସୋନୁ, ଯିବନି? ପୁରା ବାବୁ ନିଦରେ ଉଠୁନାହାନ୍ତି। ଉଠୁନ। ହଁ, ଯିବନି? ଆସ, ଟାଇମ୍ ହେଇଗଲା ସୋନୁ। ଭସେଇ ଦେଇକି ଆସିଲେ ମୁଁ ଘର ଠାକୁର ପୂଜା କରିବି। ଉଠ। ଅନ୍ଧାର ନାହିଁ ତ କ'ଣ? ବାବୁ ଫାଇନାଲି ଉଠିଗଲେ। ଅଗାଧୁଆ ଅଧୁଆ ମୁହଁରେ ଯିବେ ଡଙ୍ଗା ବସେଇବା ପାଇଁ। ମନ୍ଦିର ଯାଇଥିଲୁ, ମନ୍ଦିରରେ ଆଲାଉ କଲେନି ଡଙ୍ଗା ବସେଇବା ପାଇଁ। ଗେଟ୍ ଭିତରକୁ ତ ବିଲକୁଲ ବି ଛାଡ଼ିଲେନି। ଆଉ ବାହାରେ ଦର୍ଶନ ବି ବାହାରୁ କରିକି ଆସିଲୁ, ତ ଭିତରକୁ ଛାଡ଼ିଲେନି କି ଡଙ୍ଗା ବସେଇ ବି ପାଇଲେନି। ତାର ଗୋଟେ ସବଷ୍ଟିଚ୍ୟୁଟ୍ ମୁଁ ବାହାର କରିଛି, ଚାଲନ୍ତୁ ଦେଖିବା କେମିତି କରୁଛି। ଏଇଟା ହେଲା ସବଷ୍ଟିଚ୍ୟୁଟ୍। ଟପ୍ରେ ପାଣି ରହିକି ସେଥିରେ ଡଙ୍ଗା ଭସାଯିବ। Help by my husband. ହଁ ପା, ଟୋଟାଲି ଗଛ ମରିଯାଇଥିଲା। ସେ ଉପରେ ଟୋଟାଲି ପାଣି ପାଇଲାନି ନା। ଏବେ ତାକୁ ନା ସେ ଯେମିତି ସେ ମନି ପ୍ଲାଣ୍ଟଟାକୁ ରଖିଛନ୍ତି, ଏକୁ ବି ନେଇକି ରଖିବେ ଭିତରେ। ହଁ, ଏପଟ କୋଣରେ। ପାଣି ପୁରା ନାଲି ବାହାରୁଛି ସୋନୁ।
ଆଜିକାଲି ତ ସବୁ ଡିଜିଟାଲି, ଆଉ ଡିଜିଟାଲି ୱେରେ ସବୁ ଜିନିଷ ହେଉଛି। ଏବେ ମୁଁ ବି ଗୋଟେ ପାଖାପାଖି ଡିଜିଟାଲ ଜିନିଷ କରିଦେଲି। ଡଙ୍ଗା ଭସିବା ପାଇଁ କେଉଁଠି ପରମିସନ୍ ଦେଲେନି ବୋଲି ଘରେ ତାକୁ ଆଣିକି ଟପ୍ରେ ଭସେଇ ଦେଲି। ଯାହା କରିବା କଥା ତ ରିଚୁଆଲ୍ସ ରଖିବା କଥା, ସେମିତି ରିଚୁଆଲ୍ସ ରଖିଦେଲି। ଏବେ ଚାଲିଲି ଘରେ ଠାକୁର ପୂଜା କରିବି, ଆଉ ଯାହା ବି କାମ ଅଛି ଷ୍ଟାର୍ଟ କରିଦେବି। ଆଜି ଅରୁଆ ଅନ୍ନ ହେବ। କାଲି ବି ଗୁରୁବାର ଯାଇଥିଲା, କାଲି ବି ଅରୁଆ ହେଇଥିଲା, ଆଜି ବି ଅରୁଆ ଡାଲମା, ସେମିତି ଅରୁଆ ଜିନିଷ ହେବ। ଚାଲିଲି ପୁରା ପ୍ରିପେୟାର କରିବା ପାଇଁ, ଖାଇବା ପ୍ରିପେୟାର କରିବି, ଟିଫିନ୍ କରିବି, ଲଞ୍ଚ ପ୍ରିପେୟାର କରିକି ପୁଣି ଅଫିସ୍ କାମରେ। ତ ମୁଁ ଏପଟେ ଠାକୁରଙ୍କ ପାଖରେ ମୁରୁଜ, ଆଜି ଲାଷ୍ଟ ପଞ୍ଚକ, ତ ଆଜି ମୁରୁଜ ପକାଇ ଦେଇଛି ଅଳ୍ପ। ସବୁଦିନ ଅଳ୍ପ ଅଳ୍ପ ପକାଏ, ଆଜି ଏତିକି ଟିକେ କରିଛି କମ୍ ଟାଇମ୍ ଭିତରେ, କାହିଁକିନା ମୋତେ ସେପଟେ ଟିଫିନ୍ ବନେଇବାର, ଲଞ୍ଚ ବନେଇବାର ଅଛି, ପୁଣି ଅଫିସ୍ କାମ ଷ୍ଟାର୍ଟ ହେଇଯିବ 9:30 ସୁଦ୍ଧା। ତ ମୁଁ ଏବେ ଫିନିଶ୍ କରିଦେଇଛି। ତାପରେ ଠାକୁର ପୂଜା ବି କରିଦେଲି, ଆଉ ମୁଁ ତୁଳସୀ ପୂଜା, ମୁରୁଜ ପକାଇ ସାରିଛି। ଭଲ ହେଇଛି କି ନାହିଁ ମୁରୁଜ ମୋତେ କମେଣ୍ଟ କରିକି ନିହାତି କହିବେ। ଆଜି ପାଇଁ ଏତିକି, ଆଉ ପୁଣି ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଆପଣମାନେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ଜଲ୍ଦି ଜଲ୍ଦି ସେୟାର କରନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିଦିଅନ୍ତୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି। ଆଉ ନେକ୍ସଟ ଭିଡ଼ିଓ ପାଇଁ ମୋତେ କମେଣ୍ଟ କରନ୍ତୁ କ'ଣ ଉପରେ ଭିଡ଼ିଓ ଆଣିବି, ସେଇ ଉପରେ ଭିଡ଼ିଓ ଆଣିକି ଆପଣମାନଙ୍କ ପାଖରେ ନିହାତି ପହଞ୍ଚେଇବି। ଆଉ ସମସ୍ତଙ୍କୁ ଆଉ ଥରେ ହାପି କାର୍ତ୍ତିକ ପୂର୍ଣ୍ଣମୀ। ସମସ୍ତେ ପଞ୍ଚୁକ ପାଳନ୍ତୁ, ଆଜି ଭଲସେ କରନ୍ତୁ। ଆଉ ଛାଡ଼ ଖାଇ ତ ସଣ୍ଡେ ପଡ଼ୁଛି, ସଣ୍ଡେ ସମସ୍ତେ ଛାଡ଼ ଖାଇ ଭଲସେ ମନାନ୍ତୁ। ଆଉ ଚାଲିଲି, ରହିଲି, ଟାଟା ବାବା, ଜୟ ଜଗନ୍ନାଥ। ସମସ୍ତେ ଭଲରେ ହିଁ ରହନ୍ତୁ।